ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ହେଉଛି ମହିଳାମାନଙ୍କର ସଶକ୍ତିକରଣ ପାଇଁ। ଆଉ ଏ ଯୋଜନା ହେଉଛି ଆଜି ଓଡ଼ିଶାରେ ସର୍ବବୃହତ୍ତମ ମହିଳା କେନ୍ଦ୍ରିକ ଏ ଯୋଜନା। ଆମର 1 କୋଟିରୁ ଅଧିକ ମାଆମାନଙ୍କୁ ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ଦେବା ଏବଂ ତାଙ୍କ ମର୍ଯ୍ୟାଦାକୁ ବଢ଼ାଇବା, ଘରର ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ ଏଥିରେ ଏ ଯୋଜନା ସମ୍ପୂର୍ଣ୍ଣ ଭାବରେ ଆଜି ସଫଳତାର ସହିତ ସହାୟକ ହୋଇପାରିଛି। ପୂର୍ବରୁ ଏ ସୁଭଦ୍ରାର 4ଟି କିସ୍ତିରେ ସମୁଦାୟ 20,648 କୋଟି 33 ଲକ୍ଷ ଟଙ୍କାରୁ ଅଧିକ ସେମାନଙ୍କୁ ପ୍ରଦାନ କରାଯାଇଛି। ଆଜି ପଞ୍ଚମ କିସ୍ତିରେ ଆମର ଏଇ ପବିତ୍ର ବୀରମାଟି ନୟାଗଡ଼, ଆଉ ଏ ନୟାଗଡ଼ରେ ପଞ୍ଚମ କିସ୍ତି ଆଜି ପ୍ରଦାନ କରାଯାଇଛି। ଏଥିରେ 1,03,26,162 ଜଣଙ୍କୁ ପ୍ରଦାନ କରାଯାଇଛି ଏବଂ ଏଥିରେ 5,163 କୋଟି 8 ଲକ୍ଷ 10 ହଜାର ଟଙ୍କା ମଧ୍ୟ ଆଜି ସଫଳତାର ସହିତ DBT ଜରିଆରେ ଗୋଟିଏ ବଟନ୍ ଦବାଇକରି ଆମେ ତାଙ୍କୁ ଠନ ଠନ ଆକାରରେ ଲୋକଙ୍କ ପାଖକୁ ପହଞ୍ଚାଇ ପାରିଛୁ। ଆଜି ମଧ୍ୟ ପଞ୍ଚମ ଯେଉଁ କିସ୍ତିରେ ଆମେ ଯେଉଁ ସୁଭଦ୍ରା ଯୋଜନା ରିଲିଜ୍ କଲୁ, ସେଥିରେ ବିଶେଷ କରିକରି ନୟାଗଡ଼ ଜିଲ୍ଲାର ହିଁ 2,33,585 ଜଣ ହିତାଧିକାରୀଙ୍କୁ ଆମେ ସାମିଲ କରିଛୁ ଏବଂ ସେମାନଙ୍କର ଆକାଉଣ୍ଟକୁ DBT ଜରିଆରେ ଅର୍ଥ ମଧ୍ୟ ପ୍ରଦାନ କରିଛୁ। ଇଏ ସୁଭଦ୍ରା ଯୋଜନା ନିଶ୍ଚିତ ଭାବରେ ମହିଳାମାନଙ୍କର ସଶକ୍ତିକରଣ, ଇଏ କେବଳ ଖାଲି ସ୍ଲୋଗାନ ନୁହଁ, ପ୍ରକୃତରେ ସେମାନଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବନଶୀଳ କେମିତି କରାଯିବ, ଘରର ଏକ ଗୁରୁ ଦାୟିତ୍ୱ ଯେଉଁଟା ଆଗରୁ ନଥିଲା, ଏବେ ସେମାନେ ଘରର ସମସ୍ତ ଯାବତୀୟ ଘରର ବଜେଟକୁ ସେମାନେ ବାଲାନ୍ସ କରୁଛନ୍ତି, ଚଲାଉଛନ୍ତି ଏବଂ ଅର୍ଥନୈତିକ ସ୍ୱାଧୀନତା ସେମାନଙ୍କ ପାଖରେ ପ୍ରାପ୍ତ ହୋଇପାରୁଛି। ଏଇଟା ହିଁ ଗୋଟିଏ ହେଉଛି ଆମର ଏଇ ସୁଭଦ୍ରା ଯୋଜନାର ଶ୍ରେଷ୍ଠ ଇଏ ମଡ଼େଲ। ଇଏ କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷର ଗୋଟିଏ ଶ୍ରେଷ୍ଠ ମଡ଼େଲ ହିସାବରେ ଆଜି ସ୍ୱତନ୍ତ୍ର ସମ୍ମାନିତ ହୋଇପାରିଛି। ଏଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବରେ ମଧ୍ୟ ଯେଉଁମାନେ ଆଜି ଏ ଅର୍ଥ ପାଇଲା ପରେ ଆମେ ଭାବୁଥିଲୁ ଯେ ପଇସା କୁଆଡ଼େ ଖର୍ଚ୍ଚ କରିଦେବେ, କିନ୍ତୁ ସେମାନେ ଛୋଟ ଛୋଟ ବ୍ୟବସାୟୀରେ, କୁଟୀର ଶିଳ୍ପରେ, ହସ୍ତଶିଳ୍ପରେ, ବ୍ୟବସାୟୀରେ, ମାଛ ଚାଷରେ ଏବଂ ସେମାନେ ସିଲେଇ ମେସିନ୍ କିଣିକିରି ସିଲେଇ କପଡ଼ା ତିଆରି କରିବାରେ, କମ୍ପ୍ୟୁଟର ମେସିନ୍ର ରିପେୟାରିଂ କରିବାରେ, ମୋବାଇଲ ରିପେୟାରିଂ କରିବାରେ, ମାଛ ଚାଷ ସହିତ ମକା ଚାଷ କରିବା, ମିଲେଟ୍ ଚାଷ କରିବାରେ ମଧ୍ୟ ସେମାନେ ଏ ପଇସାକୁ ଇନଭେଷ୍ଟମେଣ୍ଟ ଆକାରରେ